Welcome to my new recipe blog. Channel ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ମୁଁ ଆଗରୁ ସର୍ଟ ଭିଡ଼ିଓରେ ପକେଇଥିଲି ମୁଁ ଏ ମୂଳା ପରଟା। ଆଜି ବ୍ଲଗ୍ ପକାଉଛି ମୂଳା ପରଟାର ଗୋଟେ ଲଙ୍ଗ୍ ଭିଡ଼ିଓ। ଭିଡ଼ିଓରେ ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ପ୍ରଥମେ 2ଟା ମୂଳା ନିଅନ୍ତୁ। ସେ ମୂଳାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇ ଦିଅନ୍ତୁ। ତାପରେ ଆପଣ କଦୁକସ ଯେଉଁଥିରେ କରାହୁଏ, ଏଇ ଚଞ୍ଚାଟା ଦେଖନ୍ତୁ, ସେଇଥିରେ ଭଲକି ଆପଣ କଦୁକସ କରିଦେବେ ମୂଳାକୁ। ତାପରେ ଭଲରେ ସବୁତକ ମୂଳାରୁ ପାଣି ଚିପୁଡ଼ିକି କାଢ଼ିକି ସେଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପକାଇକି ତାକୁ ଆପଣ ଭଲରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିକି 5 ମିନିଟ୍ ଛାଡ଼ିଦେବେ। ତାପରେ ଅଟା, ଟିକେ ନାକୁ ତେଲ, ପାଣି ଆଉ ଦେବେନି ଜମା, କାହିଁକିନା ମୁଁ 2ଟା ମୂଳାର କ୍ୱାଣ୍ଟିଟି ନେଇଛି ନା, ସେଥିରେ ପାଣି ଆପଣ ଦେବେନି। ସେଇ ମୂଳା ପାଣିରେ ହିଁ ସେ ରୁଟିଟା ହେଇଯିବ ଚକଟା ଅଟାର। ତାପରେ ହାଲକାରେ ବେଲିକି ଆପଣ ଟିକେ ଟିକେ ଅଟା କିମ୍ବା ତେଲରେ ବେଲନ୍ତୁ। ବେଲିକି ତ ସାଇଜ୍ ହେବନି, ହାଲକା ଗୋଲ ହେବ। ଦେଖନ୍ତୁ, ରୁଟି କେତେ ଭଲ ହେଲା।